ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓ ଆଲୋଚନାକୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଭକ୍ତ କବି ବଳରାମ ଦାସଙ୍କ ଦ୍ୱାରା ରଚିତ ହୋଇଥିବା ଭାବସମୁଦ୍ର, ଯେଉଁଥିରେ ଆମେ ଦେଖିବା ଯେ ସେ କିଭଳି ଜଗନ୍ନାଥଙ୍କୁ ବାଲିରଥକୁ ବିଜେ କରିବା ପାଇଁ ଆମନ୍ତ୍ରଣ କରିଥିଲେ, ନିଜର ଦୁଃଖ ଜଣାଇଥିଲେ ଏବଂ ନିଜର ଅପମାନର ପ୍ରତିଶୋଧ ନେବା ପାଇଁ ଅନୁରୋଧ କରିଥିଲେ। SSB Odia ଏକ୍ଜାମିନେସନରେ ପ୍ରିପାରେସନ୍ ହେଉଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଖୁବ୍ ଉପାଦେୟ ଆଲୋଚନା ହେବ। ତେଣୁ ମୁଁ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମେ ଆଜି ତାଙ୍କ ବିଷୟରେ କିଛି ଆଲୋଚନା କରିବା, ବଳରାମ ଦାସ ବିଷୟରେ ଏବଂ ଭାବସମୁଦ୍ର ବିଷୟରେ, ଏବଂ ପରବର୍ତ୍ତୀ ଭିଡ଼ିଓରେ ଏଥି ନିମନ୍ତେ ଯେଉଁ କିଛି ଇମ୍ପୋର୍ଟାଣ୍ଟ MCQ ଥିବ ତା ବିଷୟରେ ମଧ୍ୟ ଆଲୋଚନା କରିବା। ଧନ୍ୟବାଦ। ଓଡ଼ିଆ ସାହିତ୍ୟର ଆଦି ପର୍ବ ଯଦି ଆମେ ଦେଖିବା, ତେବେ ତାହା ସାରଳା ଦାସଙ୍କ ଦ୍ୱାରା ବିମଣ୍ଡିତ ହୋଇଥିଲା, ତାଙ୍କ ସୃଷ୍ଟି ଦ୍ୱାରା ତାହା ପରିପୂର୍ଣ୍ଣ ହୋଇଥିଲା। ଏବଂ ସେଇଠୁ ଯେତେବେଳେ ଆମେ ଆଗକୁ ବଢ଼ିବା, ଆମେ ଦେଖୁ ପଞ୍ଚସଖା ଯୁଗରେ 5 ଜଣ ଶ୍ରେଷ୍ଠ କବିଙ୍କର ସୃଷ୍ଟିକୁ, ତାଙ୍କ ସୃଷ୍ଟି ସମ୍ଭାର ଗୁଡ଼ିକୁ, ଏବଂ ସେଇ 5 ଜଣଙ୍କ ମଧ୍ୟରେ ଯିଏ ସବୁଠାରୁ ବୟୋଜ୍ୟେଷ୍ଠ ଥିଲେ ଏବଂ ସମସ୍ତଙ୍କ ଠାରୁ ସମ୍ମାନର ଅଧିକାରୀ ହୋଇଥିଲେ, ସମସ୍ତେ ତାଙ୍କୁ ସମ୍ମାନ ଦେଉଥିଲେ, ସେ ଥିଲେ ଭକ୍ତ କବି ବଳରାମ ଦାସ। ଏଇ ଯଦି ଆମେ ଓଡ଼ିଶାର ପରିସ୍ଥିତିକୁ ଦେଖିବା, ତେବେ ଏହି ସମୟରେ ଗଜପତି ପ୍ରତାପ ରୁଦ୍ର ଦେବଙ୍କର ଶାସନ ଚାଲିଥିଲା ପାଖାପାଖି 1497ରୁ 1541 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଏବଂ ଯଦିଓ ବଳରାମ ଦାସ ନିଜର କୌଣସି ସୃଷ୍ଟି ବିଷୟରେ, ନିଜର କୌଣସି ସୃଷ୍ଟିରେ ନିଜ ବିଷୟରେ କିଛି କୌଣସି ସୂଚନା ଦେଇନାହାନ୍ତି, ତଥାପି ଅନେକ ଗବେଷକ ତାଙ୍କୁ ଯେଉଁ କିଛି କିଛି ଅନ୍ୟ ଗ୍ରନ୍ଥମାନଙ୍କର ଯେଉଁ ଆଧାରରେ ସେମାନେ ମତ ପ୍ରଦାନ କରନ୍ତି ଯେ ତାଙ୍କର ଜନ୍ମ ସମୟ 1472 ଖ୍ରୀଷ୍ଟାବ୍ଦ ହୋଇପାରେ। ଏବଂ ତନ୍ମଧ୍ୟରେ ମଧ୍ୟ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଯଦି ଆମେ ଦେଖିବା, ବଟ ଅବକାଶର ମୁଖବନ୍ଧରେ ଏ କଥା ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ସେ ପ୍ରତାପ ରୁଦ୍ରଦେବଙ୍କର ସମସାମୟିକ ଥିଲେ ଏବଂ 1472 ଖ୍ରୀଷ୍ଟାବ୍ଦ ତାଙ୍କର ଜନ୍ମ ସମୟ। ତାଙ୍କ ରଚିତ ରାମାୟଣ ପାଇଁ ସେ ନିଶ୍ଚିତ ଭାବରେ ଅମର ହୋଇ ରହିବେ। ଏବଂ ବଳରାମ ଦାସଙ୍କର ସମୟ ବା ପଞ୍ଚସଖା ଯେଉଁ ରହିଥିଲା, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ, ସେହି ସମୟରେ ଆମେ ଜାଣିଛୁ ବଙ୍ଗରେ ଏକା ସମୟରେ ଗୌଡ଼ୀୟ ବୈଷ୍ଣବ ପରମ୍ପରା ବା ରାଧାକୃଷ୍ଣ ପ୍ରେମଲୀଳା ସମ୍ପର୍କିତ ଯେଉଁ ଭକ୍ତି ପରମ୍ପରା ଥିଲା ସେଇଟା ଥିଲା। ଏବଂ ସେଇ ଭକ୍ତି ପରମ୍ପରା ଆମେ ଦେଖିବା ଓଡ଼ିଶାରେ ସେଇଟା ଥିଲା ଜ୍ଞାନ ମିଶ୍ରା ଭକ୍ତି, ଯେଉଁଥିରେ ଶୂନ୍ୟବାଦ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଇତ୍ୟାଦିର ଗୁରୁତ୍ୱ ବିଶେଷ ଭାବରେ ରହିଥିଲା। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯିଏକି ରାଗାନୁଗା ଯେଉଁ ଆମେ କହୁଛୁ ରାଧାକୃଷ୍ଣ ପ୍ରେମ ଭକ୍ତିର ସେ ପ୍ରଚାରକ ଥିଲେ, ସେ ଯେତେବେଳେ କୀର୍ତ୍ତନ ଶୈଳୀରେ କୃଷ୍ଣ ନାମ ଗାନ କରି ସମସ୍ତଙ୍କୁ ବିମୋହିତ କରୁଥିଲେ, ତାଙ୍କର ଓଡ଼ିଶା ଗସ୍ତ କାଳରେ ସେ ପଞ୍ଚସଖାଙ୍କ ଭିତରୁ ସବୁଠାରୁ ପ୍ରଥମେ ବଳରାମ ଦାସ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ଜଗନ୍ନାଥ ଦାସଙ୍କ, ଏମାନଙ୍କ ସହିତ ସେ ସମ୍ପର୍କରେ ଆସିଥିଲେ। ଏବଂ ସେଥିରେ ସେ ଜଗନ୍ନାଥ ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣ ଏକ ଏବଂ ଅଭିନ୍ନ ବୋଲି ମତ ଦେଇଥିଲେ। ତ ଏଇଭଳି ଭାବରେ ଧାର୍ମିକ ପୃଷ୍ଠଭୂମି ଥିଲା ଏବଂ ପଞ୍ଚସଖା ଯୁଗୀୟ ଯେଉଁ ସୃଷ୍ଟି ଗୁଡ଼ିକ ଥିଲା ସେଗୁଡ଼ିକ ଅନେକ ଲୋକପ୍ରିୟତା ଲାଭ କରିଥିଲା। ତାର ମୁଖ୍ୟ କାରଣ ହେଉଛି ତାଙ୍କ ଦ୍ୱାରା ରଚିତ ରଚନାବଳୀ ଗୁଡ଼ିକର ଯେଉଁ ଭକ୍ତି ରସରେ ରସାଣିତ ହୋଇଥିଲା ଏବଂ ଯେଉଁ ଛନ୍ଦର ସେମାନେ ପ୍ରୟୋଗ କରୁଥିଲେ, ଏବଂ ସବୁଠାରୁ ଅଧିକ ଲୋକପ୍ରିୟ ହେବାର କାରଣ ହେଉଛି ତାଙ୍କ ସରଳ ଭାଷା, ଯାହା ସର୍ବଜନ ବୋଧ୍ୟ ଥିଲା। କାରଣ ସେ ସମୟରେ ସଂସ୍କୃତ ଭାଷାର ଏତେ ପ୍ରାଦୁର୍ଭାବ ଥିଲା ଯେ ସଂସ୍କୃତ ଭାଷାରେ ରଚିତ ଲେଖା ଗୁଡ଼ିକୁ ହିଁ ମାନ୍ୟତା ମିଳୁଥିଲା। ତଥାପି ଦୁଃସାହସ କରି ପଞ୍ଚସଖା ଯୁଗୀୟ କବିଗଣ ସେମାନେ ଓଡ଼ିଆ ଭାଷାରେ, କଥିତ ଓଡ଼ିଆ ଭାଷାରେ ସେମାନେ ରଚନା କରିଥିଲେ, ଯାହା ଲୋକଙ୍କ ହୃଦୟକୁ ଛୁଇଁ ପାରିଥିଲା, ସାଧାରଣ ଲୋକ ତାକୁ ବୁଝିପାରିଥିଲେ, କ୍ଲିଷ୍ଟ ସଂସ୍କୃତରୁ ବାହାରକୁ ଆସି ସର୍ବଜନ ବୋଧ୍ୟ ହୋଇପାରିଥିଲା। ତାହେଲେ ଆମେ ଦେଖିବା ବଳରାମ ଦାସଙ୍କର ଜୀବନୀର ଆଉ କିଛି ଘଟଣା ଯେ ଗଜପତି ରାଜା, ଆମେ ଯେମିତି ଦେଲା ଗଜପତି ରାଜା ପ୍ରତାପରୁଦ୍ର ଦେବଙ୍କ ସେ ସମସାମୟିକ ଥିଲେ ଏବଂ ପୁରୀ ଜଗନ୍ନାଥ ମନ୍ଦିର ଯେଉଁ ଜଗମୋହନ ରହିଛି ସେଠାରେ ବସି ସେ ରାମାୟଣ ଲେଖିଥିଲେ। ତେଣୁ ତା ନାଁ ଦିଆଯାଇଥିଲା ଜଗମୋହନ ରାମାୟଣ। ପରବର୍ତ୍ତୀ ସମୟରେ ଯେହେତୁ ସେଇଟା ଦାଣ୍ଡି ବୃତ୍ତରେ ରଚିତ ଏବଂ ଦାଣ୍ଡରେ ବୁଲି ବୁଲି ଗାନ କରାଯାଉଥିଲା, ତେଣୁ ତାକୁ ଦାଣ୍ଡି ରାମାୟଣ ବୋଲି ମଧ୍ୟ କୁହାଯାଇଥିଲା। ସେ ନିଜେ କହିଛନ୍ତି ତାଙ୍କର ବିଭିନ୍ନ ସ୍ଥାନରେ ବିଭିନ୍ନ ଗ୍ରନ୍ଥମାନଙ୍କରେ ଯେ ତାଙ୍କ ପିତା ଥିଲେ ସୋମନାଥ ମହାପାତ୍ର, ଯିଏକି ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ ରାଜାଙ୍କ ଗହଣରେ, ଏବଂ ତାଙ୍କ ମାଆଙ୍କ ନାମ ଜମ୍ବୁ ଦେବୀ ବା ଯମୁନା ଦେବୀ ଥିବାର କଥା ଜଣାଯାଏ। ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ସେ ଅତି ବଡ଼ି ଜଗନ୍ନାଥ ଦାସଙ୍କୁ ମାନେ ଦୀକ୍ଷା ଦେଇଥିଲେ, ଦୀକ୍ଷା ପ୍ରଦାନ କରିଥିଲେ ଏବଂ ପୁରୀର ବାଙ୍କି ମୁହାଣ ନିକଟରେ ଥିବା ଗନ୍ଧର୍ବ ମଠକୁ ତାଙ୍କର ସାଧନା ପୀଠ ଭାବରେ ଗ୍ରହଣ କରାଯାଇଥାଏ। ସେଠାରେ ସେ ସାଧନା କରୁଥିଲେ। ସେ ରଚନା କରୁଥିବା ସହିତ ଅନେକ ଗ୍ରନ୍ଥ ରଚନା କରିଛନ୍ତି, ଅନେକ ପ୍ରକାଶିତ, ତାଠାରୁ ଅଧିକ ଅପ୍ରକାଶିତ। ତଥାପି ହୁଏତ ଯେହେତୁ ବଳରାମ ଦାସ ଲୋକପ୍ରିୟ ଥିଲେ, ତାଙ୍କ ଗ୍ରନ୍ଥ ଗୁଡ଼ିକର ଆଦୃତି ଥିଲା, ତେଣୁ ହୋଇପାରେ ଅନ୍ୟ କେହି ମଧ୍ୟ ତାଙ୍କ ନାମର ବ୍ୟବହାର କରି ସେଇ ଲୋକପ୍ରିୟତା ପାଇବା ପାଇଁ ତାକୁ ବ୍ୟବହାର କରିଥାଇପାରେ। ତେଣୁ ଆମେ କହିପାରିବା ନାହିଁ ଯେ ସବୁଯାକ ଗ୍ରନ୍ଥ ତାଙ୍କର ହୋଇଥିବ। ତଥାପି ତାଙ୍କର ଯେଉଁଟା ଆମେ ପ୍ରକୃତରେ ଜାଣିଛୁ ଯେ ନିଶ୍ଚିତ ଭାବରେ ତାଙ୍କର, ସେ ଭିତରୁ କିଛି ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ହେଲା ବଟ ଅବକାଶ, ଲକ୍ଷ୍ମୀ ପୁରାଣ ଘରେ ଘରେ ପରିଚିତ, ଭାବସମୁଦ୍ର, ଅମରକୋଷ ଗୀତା, ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ଗଜ ନିସ୍ତାରଣ ଗୀତା, କମଳ ଲୋଚନ ଚଉତିଶା, କାନ୍ତ କୋଇଲି ଏବଂ ମୁଗୁଣୀ ସ୍ତୁତି। ଆସିବା ଆମର ଯେଉଁ ଆଜିର ଆଲୋଚ୍ୟ ବିଷୟ ରହିଛି, ତାଙ୍କ ରଚିତ ଭାବସମୁଦ୍ର, ଯେଉଁଟା SSB Odia ପାଇଁ ସିଲାବସ୍ ଦିଆଯାଇଛି। ତ ଭାବସମୁଦ୍ର ଏଇ ଗ୍ରନ୍ଥଟି କବିଙ୍କର ଜଗନ୍ନାଥଙ୍କ ପ୍ରତି ଥିବା ଯେଉଁ ଅଗାଢ଼ ଭକ୍ତି ତା ବିଷୟରେ ବର୍ଣ୍ଣିତ ଏବଂ ତାଙ୍କର ଏହା ସେ ଯେଭଳି ଭାବରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ତାଙ୍କୁ ବାଧ୍ୟ କରିଛନ୍ତି ଆସି ବାଲି ରଥରେ ବିଜେ କରିବା ପାଇଁ ଏକ ପ୍ରକାରର, ଏବଂ ତାଙ୍କ ପାଇଁ ନନ୍ଦିଘୋଷ ରଥ ଅଟକି ଯାଇଛି, ଆଗକୁ ଗଡ଼ି ପାରିନି, ତା ବିଷୟରେ ବର୍ଣ୍ଣିତ। ଭକ୍ତି ରସରେ ରସାଣିତ ଏହି ସମ୍ପୂର୍ଣ୍ଣ ଗ୍ରନ୍ଥ ଯେହେତୁ ସରଳ ଭାଷାରେ ରଚନା ହୋଇଛି, ତେଣୁ ସହଜରେ ସାଧାରଣ ଜନତାଙ୍କ ଦ୍ୱାରା ଗୃହୀତ ହୋଇଥିଲା, ଆଦୃତ ହେଇଥିଲା ଏବଂ ବୋଧଗମ୍ୟ ମଧ୍ୟ ହୋଇଥିଲା। ଏବଂ କିପରି ସେ ନିଜ ଭକ୍ତି ବଳରେ ଶ୍ରୀ ଜଗନ୍ନାଥଙ୍କୁ ଆମନ୍ତ୍ରିତ କରି ବସାଇ ପାରିଥିଲେ, ସେ କଥା ଏଠାରେ ବର୍ଣ୍ଣନା କରିଛନ୍ତି। ତାଙ୍କ ଉପରେ ହେଉଥିବା ଯେଉଁ ଅପମାନ ହୋଇଥିଲା, କାରଣ ଥରେ ରଥଯାତ୍ରା ବେଳେ ସେ ଯେତେବେଳେ ନନ୍ଦିଘୋଷ ରଥକୁ ମୂର୍ତ୍ତି ଦର୍ଶନ ପାଇଁ ଉପରକୁ ଯାଉଥିଲେ, କିଛି ଜଣ ସେବାୟତ ଈର୍ଷାବଶତଃ ତାଙ୍କୁ ଜଗନ୍ନାଥ ଦର୍ଶନରୁ ବଞ୍ଚିତ କରିଥିଲେ। ତାଙ୍କୁ ନାନାଦି ଅପମାନ ଦିଆଯାଇଥିଲା, ସେଠାରୁ ଘଉଡ଼ାଇ ଦିଆଯାଇଥିଲା ଏବଂ ଏଥିରେ ସେ ମନ ଦୁଃଖ କରି ତାର ପ୍ରତିଶୋଧ ନେବା ପାଇଁ ସମୁଦ୍ର କୂଳରେ ଆସି ବାଲିରେ ନନ୍ଦିଘୋଷ ରଥ ଏବଂ ତିନି ରଥ ନିର୍ମାଣ କରି ନନ୍ଦିଘୋଷ ରଥରେ ବିଜେ କରିବା ପାଇଁ ଜଗନ୍ନାଥଙ୍କୁ ଅନୁରୋଧ କରିଥିଲେ। ଏବଂ ଏହି ସମୟରେ ସେ ଅନେକ କଥା ବର୍ଣ୍ଣନା କରିଛନ୍ତି, ତାଙ୍କର ଦଶାବତାର କଥା ବର୍ଣ୍ଣନା କରିଛନ୍ତି, ବିଭିନ୍ନ ସମୟରେ କିଭଳି ସେ ଭକ୍ତବତ୍ସଳ ସେ କଥା ତାଙ୍କୁ ମନେ ପକାଇ ଦେଇଛନ୍ତି ଏବଂ ତାଙ୍କର ଅପମାନ ପାଇଁ ନିଜେ ଜଗନ୍ନାଥ ହିଁ ଦାୟୀ, ଯେ ସେ ଥାଉ ଥାଉ କିଭଳି ତାଙ୍କର ଭକ୍ତର ଅପମାନ ହେଲା ଏବଂ ସେ ଚୁପଚାପ ସହିଗଲେ, ସେ କଥା ସେ କହିଛନ୍ତି। ଏବଂ ରାଜାଙ୍କୁ ଉଚିତ ପାନେ ଦେବା ପାଇଁ, ସେବାୟତମାନଙ୍କୁ ଉଚିତ ପାନେ ଦେବା ପାଇଁ ନିଜେ ନନ୍ଦିଘୋଷ ଛାଡ଼ି ଆସି ଏଠାରେ ବସି ନିଜ ମାନେ ବାଲି ରଥରେ ବିଜେ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଏବଂ ଭକ୍ତବତ୍ସଳ ଜଗନ୍ନାଥ ଭକ୍ତର ଡାକ ଶୁଣି ସତକୁ ସତ ଆସି ବାଲି ରଥରେ ବିଜେ କରିଛନ୍ତି ଏବଂ ନନ୍ଦିଘୋଷ ରଥ ସେଠାରେ ଆଉ ଗଡ଼ି ନାହିଁ। ଯେତେବେଳେ ରାଜା ଏ ବିଷୟରେ ପଚାରିଛନ୍ତି, ରାଜାଙ୍କୁ ସ୍ୱପ୍ନାଦେଶ ହୋଇଛି ଏବଂ ସେତେବେଳେ ରାଜା ପ୍ରକୃତ କଥା ଜାଣିପାରି ଶେଷରେ ଆସି ବଳରାମ ଦାସଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ତତ୍ପରେ ନନ୍ଦିଘୋଷ ରଥ ପୂର୍ବ ପରି ଗଡ଼ିଛି ଏବଂ ରଥଯାତ୍ରା ସମ୍ପୂର୍ଣ୍ଣ ହେଇଛି। ତ ଏଇ ବିଷୟକ ବର୍ଣ୍ଣନାକୁ ନେଇ ଏହି ଗ୍ରନ୍ଥଟି ରଚନା କରାଯାଇଛି ଏବଂ ସମୁଦାୟ 748ଟି ପଦରେ ଏହା ରଚିତ ହୋଇଛି। ସମ୍ପୂର୍ଣ୍ଣ ଗ୍ରନ୍ଥ ପାଠ କଲେ ତ ବହୁତ ସମୟ ନଷ୍ଟ ହେବ ତାକୁ ବ୍ୟାଖ୍ୟା କଲେ, ତେଣୁ ସମରାଇଜ୍ କରିକି କହିଦିଆଗଲା ସାରାଂଶ। ଯେଉଁମାନଙ୍କୁ ଯଦି PDF ଦରକାର, ଟେଲିଗ୍ରାମ ଲିଙ୍କ୍ ଅଛି, ସେଠିରେ ଜଏନ୍ କର, ମୁଁ PDF share କରିଦେବି ଭାବସମୁଦ୍ର ପାଇଁ। ଏବଂ ମୁଁ କିଛି କିଛି ତାଙ୍କର ଇମ୍ପୋର୍ଟାଣ୍ଟ ପଦ ଏଥିରେ କହିଦେଉଛି, ଯେଉଁ ବିଷୟରେ ସେ ବର୍ଣ୍ଣନା କରିଛନ୍ତି, ତୁମେ ନିଜେ ତାକୁ ଖୋଜି ପରବର୍ତ୍ତୀ ଗୁଡ଼ିକ ପଢ଼ିନେବ। ହେଲା, ତ ପ୍ରଥମେ ସେ ଦଶାବତାର ବର୍ଣ୍ଣନା କରିଛନ୍ତି ଏବଂ ଦଶାବତାର ବର୍ଣ୍ଣନା ଯେତେବେଳେ ସେ କରିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ମାନେ ଆରମ୍ଭରୁ ସେ କେଉଁ ଅବତାର ହୋଇଥିଲେ ଏବଂ ରାମ, କୃଷ୍ଣ, ମାନେ ପରଶୁରାମ ସବୁ ଅବତାର କଥା କହିଛନ୍ତି, ଜଗନ୍ନାଥ ଅବତାର ପର୍ଯ୍ୟନ୍ତ। ଏବଂ ନିଜର ଦୁଃଖ ବର୍ଣ୍ଣନା କରିବା କାଳରେ ସେ କହିଛନ୍ତି, ନନ୍ଦିଘୋଷ ରଥୁ ଦେଲୁ ଘଉଡ଼ି, କେ ଓଟାରିବ ତୋ ରଥ ଦଉଡ଼ି, ନାଥ ତୁ ମୋତେ ନେଲେ ସିନା ଯିବୁ, ନହିଲେ ସେଇଠାରେ ରହିଥିବୁ। ଦେଖନ୍ତୁ, ଭାବସମୁଦ୍ରର ସବୁ ପଦର ଆରମ୍ଭରେ ସେ ହରି ହୋ ବା ହରି ହେ ବୋଲି ସେ ପ୍ରୟୋଗ କରିଛନ୍ତି। ହେଲା, ସେ କଥା ମୁଁ କହୁନାହିଁ। ତ ଏଠାରେ ଦେଖ, ନିଜର ଦୁଃଖ ବର୍ଣ୍ଣନା କରିଛନ୍ତି ଏବଂ ପ୍ରଶ୍ନ କରିଛନ୍ତି ଜଗନ୍ନାଥଙ୍କୁ ଯେ ନନ୍ଦିଘୋଷ ରଥୁ ଦେଲୁ ଘଉଡ଼ି, ମୋତେ ତ ନନ୍ଦିଘୋଷ ରଥରୁ ଘଉଡ଼ାଇ ଦେଲୁ ଏବଂ ତୋ ରଥ ଦଉଡ଼ି, ତୁ ଯଦି ଭକ୍ତ ନଥିବ ତୋ ରଥ ଦଉଡ଼ି ଟାଣିବ କିଏ? ହେଲା, ନାଥ ତୁ ମୋତେ ନେଲେ ସିନା ଯିବୁ। ଏବଂ ନିଜର ଅଧିକାର ସେ ସାବ୍ୟସ୍ତ କରୁଛନ୍ତି ଭକ୍ତ ହିସାବରେ ଭଗବାନ ଉପରେ ତାଙ୍କର ଯେଉଁ ଅଧିକାର ରହିଛି, ହେଲା, ଯେ ମୋତେ ନ ନେଇ ତୁ କିଭଳି ଭାବରେ ଯିବୁ, ଯଦି ମୁଁ ନ ଯିବି ତୁ ମଧ୍ୟ ସେଇଠାରେ ରହିଥିବୁ। ହେଲା, ଧରିଛି ଚିତ୍ତେ ତୁ ଯିବୁ କେମନ୍ତେ, ଦାସ ବଳରାମ ଭରସି ତତେ, ତୋହ ଛଡ଼ା ମାଳେ ହୁଅନ୍ତି ରାଜା, ତୋ ଭୃତ୍ୟକୁ ତାର ଏଡ଼େ ତରିଜା। ପୁଣି କ'ଣ କହୁଛନ୍ତି ଯେ ମୁଁ ତୋତେ ଚିତ୍ତରେ ଧରିଛି, ମନ ଭିତରେ ଧରିକି ରଖିଛି, ବାନ୍ଧିକି ରଖିଛି, ଭାବରେ ବାନ୍ଧିଛି। ତେଣୁ ତ ଏଇ ଗ୍ରନ୍ଥର ନାଁ ଭାବସମୁଦ୍ର। ଭାବରେ ବାନ୍ଧିକି ରଖିଛି ଏବଂ ତୋତେ ଭରସା କରି ରଖିଛି ଏବଂ ତୋର ଦୟାରେ ଯେଉଁମାନେ ରାଜା ହୋଇଛନ୍ତି ସେମାନେ ପୁଣି ତୋର ସେବକକୁ ଏତେ ବଡ଼ପଣ ଦେଖାଉଛନ୍ତି, ଏତେ ଅହଙ୍କାର ଭାବନା ତାଙ୍କ ଭିତରେ କାହିଁକି? ବାଲିରଥରେ ବିଜେ କରିବା ପାଇଁ ଯେତେବେଳେ ସେ ଅନୁରୋଧ କରିଛନ୍ତି, ଲେଖିଛନ୍ତି, ବାଲିରେ ତ୍ରିରଥ କରିଛି ମୁହିଁ, ସନ୍ତୋଷେ ବିଜୟ କର ଗୋସାଇଁ। ବାଲିରେ ତିନିଟି ରଥ ମୁଁ ତିଆରି କରିଛି ଏବଂ ସନ୍ତୁଷ୍ଟ ହୁଅ ମୋ ଉପରେ, ମୋର ଅପମାନର ପ୍ରତିଶୋଧ ନେବା ପାଇଁ ତୁମେ ଏଠାରେ ବିଜୟ କର ହେ ଗୋସାଇଁ ବୋଲି ସେ କହିଛନ୍ତି। ପୁଣି କହିଛନ୍ତି, ପାଣ୍ଡବେ ତୋହର ବଡ଼ ସୋଦର, ତୋତେ ବୁଡ଼ାଇ ମାଇଲେ ହ୍ରଦର, ନାଥ ତୁ ସେ ଜଳେ ବୁଡ଼ି ନ ମଲୁ, ନୀଳକନ୍ଦରରେ ଦାରୁ ହୋଇଲୁ। ହେଲା, ସେ କହିଛନ୍ତି ଯେ ପାଣ୍ଡବମାନେ ତୋର ବଡ଼ ଭାଇ ବୋଲି ଥିଲେ ଏବଂ ସେମାନେ ତୋତେ ହ୍ରଦରେ ବୁଡ଼େଇ ମାରିଲେ, ଅର୍ଥାତ୍ ତାଙ୍କୁ ଭସେଇ ଦିଆଗଲା, କିନ୍ତୁ ତୁ ଜଳରେ ବୁଡ଼ି ମଧ୍ୟ ମଲୁ ନାହିଁ ଏବଂ ଶେଷରେ ନୀଳକନ୍ଦରରେ ଦାରୁ ରୂପ ହୋଇ ରହିଲୁ। ଜଗନ୍ନାଥଙ୍କର ସହିତ ସେ ଲଙ୍କା ଯାତ୍ରା କରିଥିବା ପ୍ରସଙ୍ଗ ମଧ୍ୟ ଏଠାରେ କିଛି ବର୍ଣ୍ଣନା କରିଛନ୍ତି ଯେ ବଳରାମ ଦାସ ଜଗନ୍ନାଥଙ୍କ ସହିତ ଶ୍ରୀଲଙ୍କା ଯାଇଥିଲେ, ଲଙ୍କା ଯାତ୍ରା କରିଥିଲେ, ଲଙ୍କାପୁରୀ ଯାତ୍ରା କରିଥିଲେ। ଗରୁଡ଼ ପିଠିରେ ବିଜେ ଲଙ୍କାକୁ, ସଙ୍ଗେ ଥାଇ ଗର୍ବ କଲି ମନକୁ, ନାଥ ମୁଁ ଖସି ପଡ଼ିଲି ସିନ୍ଧୁର, ହରି ଯେ ଆସ ବୋଇଲ ସଧୀର। ମୁଁ ଗରୁଡ଼ ପିଠିରେ ତୋ ସହିତ ଯାଇଥିଲି ଲଙ୍କାକୁ ଏବଂ ତୋ ସହିତ ଥିଲି ବୋଲି ମୁଁ ମନେ ମନେ ଗର୍ବ ଅନୁଭବ କରୁଥିଲି ଏବଂ ଯେତେବେଳେ ମୁଁ ବର୍ତ୍ତମାନ କ'ଣ ହୋଇଛି ନା ସିନ୍ଧୁର, ମାନେ ସିନ୍ଧୁ ଅର୍ଥ ସମୁଦ୍ର, ତ ସମୁଦ୍ର ଭିତରେ ମୁଁ ଖସି ପଡ଼ିଛି ଏବଂ ତୁମେ ହରି ଯେ କହୁଛ ଶୀଘ୍ର ଆସ। ପୁଣି କହୁଛନ୍ତି, ମୋହଠାରେ ଯେବେ ଅଛି ତୋ କାର୍ଯ୍ୟ, ମୋ କଥା ରହୁ ରାଜା ପାଉ ଲାଜ। ଯଦି ମୋ ଠାରେ ତୋର କାର୍ଯ୍ୟ ଅଛି, ଯଦି ତୁ ସତରେ ଭକ୍ତବତ୍ସଳ ଭାବଗ୍ରାହୀ, ତାହେଲେ ତୁ ଭକ୍ତକୁ ଉଚିତ ସମ୍ମାନ ଦେବୁ, ତୁ ଭକ୍ତ ପାଇଁ ନିଶ୍ଚିତ ଭାବରେ ଦୌଡ଼ି ଆସିବୁ। ହେ କଳା ଠାକୁର, ଯଦି ତୁ ମୋତେ ନହେଲେ ତୁ ଚଳିପାରିବୁ ନାହିଁ, ଯଦି ମୋ ଠାରେ ତୋର କିଛି ଉଦ୍ଦେଶ୍ୟ ରହିଛି, ଆଶା ରହିଛି, କାର୍ଯ୍ୟ ରହିଛି, ତେବେ ମୋ କଥାକୁ ତୁ ରଖ, ମୋ ସମ୍ମାନକୁ ତୁ ରଖେ ଏବଂ ରାଜା ନିଜ କର୍ମ ପାଇଁ ଲାଜ ପାଆନ୍ତୁ। ତୋହର ରଥ ନ ଚଳିବ ଠାଉଁ, ତୋ ରଥ ଆଉ ନ ଚଳୁ, ମୁହିଁ ଯେ ଦୃଢ଼େ କହୁଅଛି ତହୁଁ। ଯେହେତୁ ମୁଁ କହୁଛି ତୋ ନନ୍ଦିଘୋଷ ରଥ ଆଉ ଗଡ଼ିବ ନାହିଁ ବୋଲି ଦୃଢ଼ ଭାବରେ ସେ କହିଛନ୍ତି ଏବଂ ତାହା ସତ ହୋଇଛି। ଏବଂ ପରବର୍ତ୍ତୀ ସମୟରେ ରାଜା ଆସିକି ଯେତେବେଳେ କ୍ଷମା ପ୍ରାର୍ଥନା କରିଛନ୍ତି, ତାପରେ ଯାଇ ନନ୍ଦିଘୋଷ ରଥ ଗଡ଼ିଛି। ତ ଏଭଳି ଏକ ପ୍ରସଙ୍ଗ ବର୍ଣ୍ଣନା ଅତ୍ୟନ୍ତ ସୁନ୍ଦର ମାର୍ମିକ ଭାବରେ ବର୍ଣ୍ଣିତ ହୋଇଛି ଭାବ ସମୁଦ୍ରରେ। ଠିକ୍ ଅଛି, ଆଜି ପାଇଁ ଆମେ ଆଲୋଚନାକୁ ଏଇଠି ରଖିବା। ପରବର୍ତ୍ତୀରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା MCQ ଉପରେ, ଯେଉଁଟା SSBରେ ଆସିପାରେ। ଧନ୍ୟବାଦ। କିଭଳି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ଲଗେଇକି ଜଣାଇବ, ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଧନ୍ୟବାଦ।